ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚିଲିଚିଲାଠାରେ କୋଭିଡ 19 ପ୍ରତିଷେଧକ ଟୀକା ପ୍ରଦାନ। ଧର୍ମଗଡ଼ ବ୍ଲକ ଚିଲିଚିଲା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ 12ରୁ 14 ବର୍ଷ ପିଲାଙ୍କୁ କୋଭିଡ 19 ପ୍ରତିଷେଧକ ଟୀକା ମାଗଣାରେ ପ୍ରଦାନ କରାଯାଇଛି। 12, 13 ଏବଂ 14 ବର୍ଷର, ଅର୍ଥାତ୍ ଯେଉଁ ପିଲାମାନେ 2008, 2009 ଏବଂ 2010ରେ ଜନ୍ମଗ୍ରହଣ କରିଛନ୍ତି ଏବଂ 12 ବର୍ଷରୁ ଅଧିକ ବୟସ ଟପି ସାରିଛି, ସେହି ପିଲାମାନଙ୍କୁ କୋଭିଡ 19 ଟୀକା ପ୍ରଦାନ କରାଯାଉଛି। ଟୀକା ନେବା ପାଇଁ ସ୍ୱାସ୍ଥ୍ୟ କାର୍ଡ କିମ୍ବା ଆଧାର କାର୍ଡ ଦେଖାଇବାକୁ ପଡୁଥିଲା। ଅଫଲାଇନ୍ ଜରିଆରେ ଟୀକା ପ୍ରଦାନ କରାଯାଇଥିଲା। ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏଏନ୍ଏମ୍ ଦୁର୍ମଳା ନାୟକ ଏବଂ ଡିଇଓ ଦେବେନ୍ଦ୍ର ବାଗ ବିଦ୍ୟାଳୟର 30 ଜଣ ଛାତ୍ରଛାତ୍ରୀଙ୍କୁ କୋଭିଡ 19 ପ୍ରତିଷେଧକ ଟୀକା ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ମୁଣ୍ଡ, ସୁନୀଲ କୁମାର ମୁଣ୍ଡ, ଅଭିଳାଷ ସେଠୀ, ଧୀରେନ୍ଦ୍ର ନାୟକ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥାଇ ସହଯୋଗ କରିଥିଲେ। ଧର୍ମଗଡ଼ରୁ ଡମରୁଧର ଜାଲଙ୍କ ସହ ପ୍ରକାଶ ଚନ୍ଦ୍ର ବଡ଼େଇଙ୍କ ରିପୋର୍ଟ, DE news Odisha.